Hey guys, welcome back to my new vlog. ତ ଗାଇଜ୍, ଆଜି ହେଉଛି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓଟି ନେଇ ଆସିଛି, ଯାହାକି ଆପଣମାନଙ୍କ ମନରେ ଯେଉଁ କ୍ୱେଶ୍ଚନ୍ ସବୁ ଥିବ, ତ ଆପଣମାନଙ୍କ ଏଇ ଭିଡ଼ିଓରେ ମଧ୍ୟ କ୍ୱେଶ୍ଚନ୍ ପଚାରି ପାରିବେ। ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବେଶୀ ନୁହେଁ, 2 ମିନିଟ୍ର ଭିଡ଼ିଓଟି ରହିବ। ଆଉ ସେଥି ଭାବିଲେ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓ ନିଶ୍ଚିତ ଆଣିବି, ଯାହାକି ଆପଣମାନେ ସର୍ଟ ଭିଡ଼ିଓ ଦେଖୁଛନ୍ତି, ଲଙ୍ଗ୍ ଭିଡ଼ିଓ ନିଶ୍ଚିତ ଭାବେ ଦେଖନ୍ତୁ ଆଉ ଭଲ ପାଇବା ମଧ୍ୟ ଲଙ୍ଗ୍ ଭିଡ଼ିଓରେ ଦିଅନ୍ତୁ। ତ ଏବେ ଜାଣିବା ଚାଲନ୍ତୁ ଆପଣମାନଙ୍କର କ୍ୱେଶ୍ଚନ୍ କ'ଣ ଥିବ, ମନ ଭିତରେ କ'ଣ କ୍ୱେଶ୍ଚନ୍ ଆସୁଥିବ, ସେଇ ଡାଉଟ୍ରେ ମୁଁ ଆଜି ଭିଡ଼ିଓଟି ବନେଇଛି। ଓକେ, ତ ଆପଣମାନଙ୍କ ମନର କ୍ୱେଶ୍ଚନ୍ ଥିବ ଯେ ପିଲାଙ୍କର ଏଜୁକେସନ୍ କ'ଣ, ସେ ପାଠ ପଢ଼ାପଢ଼ି କରୁଛନ୍ତି କି ନାହିଁ, କ'ଣ ପଢ଼ୁଛନ୍ତି, ଆଙ୍କ ଘର କେଉଁଠି, ସବୁ ଡିଟେଲ୍ସ ମୁଁ କହିବି ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନେ ଏନି କ୍ୱେଶ୍ଚନ୍ ପଚାରିବେ, ଏଇ ଭିଡ଼ିଓରେ ଯଦି କ୍ୱେଶ୍ଚନ୍ ପଚାରିବେ, ଠିକ୍ ଅଛି। ତ ଆଜି ପାଇଁ ଭିଡ଼ିଓଟି କେବଳ ରହିଛି ପିଲାଙ୍କର, ମାନେ ସମସ୍ତଙ୍କ ଦେହ ଖରାପ ଆଜି, ଯାହାଫଳରେ କି ଆଜି ଭିଡ଼ିଓ ଟୋଟାଲ୍ ହେଇପାରୁନି, ମାନେ ହାଲକା ଫୁଲକା ଟିକେ ସେ ଏକଲା ନାଚିବ। ସିଏ ଏବେ ଟ୍ୟୁସନ୍ ଟିକେ ଯିବ, ଯାହାଫଳରେ ତାର ଆଉ କମଜୋରି, ସେ ନାଚିପାରିବ ନାହିଁ ହେଲା। ଆଉ ସୁସ୍ମିତା ତାଙ୍କର ଟିକେ ଗେଟଅପ୍ରେ ଅଛନ୍ତି ଟିକେ, ସିଏ ବି ମଧ୍ୟ ଜ୍ୱର, ତ ବାଧ୍ୟତାମୂଳକ ଯେହେତୁ କି ଆମେ ଡେଲି ଗୋଟେ କଣ୍ଟେଣ୍ଟ ବନଉଛୁ, ଯାହାଫଳରେ କି ଆମେ ସେଥିପାଇଁ ବାଧ୍ୟ ହେଇକି ମୁଁ ଡାକିଛି, ମୁଁ ଚାଲ ଗୋଟେ ଦୁଇଟା ଏମିତି ବନେଇଦେବା ହାଲକା ଫୁଲକା, ଯଦି ପାରିବ ବନେଇବ, ନହେଲେ ନାହିଁ। ତାଙ୍କ ଘରଟା ଗାଁ ସେପଟର ହେଲା। ଇଏ ତ ଆମ କିଏ?
ତାଙ୍କ ଘର ଏଇ ସେପଟ।
ତାଙ୍କର ଏଇଟା, ଆମେ ତ ଏଇଟା ନିଜର ଛିଡ଼ା ହେଇଛେ, ଆଉ ସିଏ ହେଲା, ଠିକ୍ ଅଛି, ଇଏ ଝିଆରୀ ହେଲା, ଇଏ ଝିଆରୀ, ସିଏ ତ ଭାଣିଜୀ, ମୁଁ ଆଗରୁ ମଧ୍ୟ କହିଛି। ଆଉ ସବୁ କିଛି ଜାଣିବେ ଆଉ ଗୋଟେ ଭିଡ଼ିଓରେ। ତାଙ୍କ ଘର ଦେଖେଇମି, ଆଙ୍କ ଘର ଦେଖେଇମି, ଆଉ ଆଙ୍କ ଘର ଦେଖେଇମି କି ଆମ ଘର ମାନେ ଦେଖେଇମି ସମସ୍ତଙ୍କର, ମାନେ କ'ଣ କ'ଣ ରୁଟିନ୍ ସବୁ ଅଛି ଡେଲି, ଆଉ ପଢ଼ୁଛନ୍ତି କ'ଣ, ସବୁ କିଛି ଡିଟେଲ୍ସ କହିମି ଆଉ ଗୋଟେ ଭିଡ଼ିଓରେ।
ଘର ବି
ଓକେ, ତ ଆଜି କେବଳ ଦୁଃଖର ବିଷୟ ହେଉଛି ଆମର ଛୁଆମାନେ ଟିକେ ଜ୍ୱରରେ ସବୁ ପଡ଼ିଛନ୍ତି, ତ ନାଚି ପାରୁନାହାନ୍ତି। ଆଉ କ'ଣ କରିବା, ମୋର ବି ଟିକେ ଦେହ ବି ଖରାପ ନାହିଁ, ସଚେତନତା ସମସ୍ତ ମାନେ ରୁଟିନ୍ ଖରାପ ଆଜି ହେଲା। ଯାଉ ଏଇ 2 ମିନିଟ୍ ଭିଡ଼ିଓ ଟିକେ ଆପଣମାନେ ଦେଖିଲେ ସେତିକି ବହୁତ ଖୁସି ଲାଗିଲା। ବାକି ଆଉ ରହିଲା ପାଗ ତ ବହୁତ ସୁନ୍ଦର ଦେଇଛି, ଆଉ ଟ୍ୟୁସନ୍ ଟାଇମ୍ ହେଲାନି ଆରେ ନା, ତ ପିଲାମାନେ ଆଇଲେନି, ଟ୍ୟୁସନ୍ ଟାଇମ୍ ହେଲାନି, ସେ ପଳେଇ ଜଲ୍ଦି ଜଲ୍ଦି, ଆଉ ଜଲ୍ଦି ଛାଡ଼ିଦେବା। ଆଉ ଗୋଟେ ଗୀତ ନାଚିଦେବ, ସିଏ ଏକଲା ନାଚେ, ସେ ଦୁଇ ଜଣ ଛିଡ଼ା ହେବେ। ଆଉ ବାକି ରହିଲା ସମସ୍ତେ କହୁଛନ୍ତି ସେ କାହିଁକି ମଝିରେ ଛିଡ଼ା ହେଉଛି, ସବୁକିଛି ମୂଳର କାରଣ ହେଉଛି ଇଏ ହେଲା, ଇଏ ନଥିଲେ ମଧ୍ୟ ମୁଁ ଭିଡ଼ିଓ କରିପାରିବିନି। ଓକେ, ତ କାହିଁକି କରିପାରିବିନି ତ ନେକ୍ସଟ ଭିଡ଼ିଓରେ ମୁଁ କହିବି। ଓକେ, ଆଉ ସମସ୍ତେ ଭାବୁଛନ୍ତି ଇଏ ଛିଡ଼ା ହେଉଛି ବି ନାଚୁନି କି ନାହିଁ, ତ ଭିତରେ କଳା ସମସ୍ତେ ଦେଖାଯାଏନି, ବାଇରେ କଳାଟା କହିହେବନି, ଠିକ୍ ଅଛି। ତେଣୁ କରିକି ଆଗାମୀ ଭିଡ଼ିଓରେ ମୁଁ କହିବି, ମାନେ ନେକ୍ସଟ ଭିଡ଼ିଓରେ। ଓକେ, ତ ବହୁତ କଷ୍ଟରେ ଏଇ ଛୋଟିଆ ଭିଡ଼ିଓଟି ବନେଇଛି, ତ ଏବେ ରଖିଦେଉଛି, କାହିଁକିନା 2 ମିନିଟ୍ ଉପରେ ମୁଁ କହିଦେନି, ଭିଡ଼ିଓ ବେଶୀ ଲମ୍ବା କରିବିନି। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରୁଛନ୍ତି ନା ହେଲା। ଆଉ ଗୋଟେ କଥା ହେଲା, ସମସ୍ତେ ସବସ୍କ୍ରାଇବ୍ କରୁନାହାନ୍ତି, ଏତିକି ହେଉଛି ମନ ଦୁଃଖ ହେଲା। ସବସ୍କ୍ରାଇବ୍ ନିହାତି କରିବେ, ହେଁ, ସବସ୍କ୍ରାଇବ୍ କରିବେ ନା କାହିଁକି? ମନ ତ ଆଗ ମୁହଁରୁ ତ ଆବାଜ ବାହାରୁନି, ମୁଁ କେତେ ଗପିଲିଣି କିନ୍ତୁ ଆବାଜ ବାହାରୁନି। ଆପଣମାନେ ସିନା ଦେଖୁଛନ୍ତି, ନାଚୁଛନ୍ତି, ଡେଉଁଛନ୍ତି, କିନ୍ତୁ କଥା କଲା ବେଳକୁ ଆବାଜ ବାହାରୁନି ହେଲା। ତ ଯାହା ବି ହଉ, ମୋ ତରଫରୁ ମୁଁ କହୁଛି ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଓକେ, ରହୁଛେ, ବାଏ ବାଏ।